ମୋ ମାମା କୁହନ୍ତି ବଟମ ଛତୁର କୁଆଡ଼େ କିଛି ଟେଷ୍ଟ ନଥାଏ। ତ ତାଙ୍କୁ ଥରେ ଏଇ ଷ୍ଟାଇଲରେ ଚିଲି ମସରୁମ ବନେଇକି ଖୁଆଇଦେଲି ଯେ ଏବେ ଆମ ଫ୍ରିଜରେ ଆଗୁଆ 2 ପ୍ୟାକେଟ ଛତୁ ଆସିକି ଥୁଆ ହେଇଗଲାଣି। ତ ଏଇ ଚିଲି ମସରୁମ ବନେଇବା ପାଇଁ ପ୍ରଥମେ ବଟମ ଛତୁକୁ ଭଲ ଭାବରେ କ୍ଲିନ୍ କରିକି ଟିକେ ଜଷ୍ଟ ବଡ଼ ବଡ଼ ସାଇଜ କରିକି କାଟିଦବା। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ 1 ଚାମଚ ବେସନ, 1 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର, ଟିକେ ଲୁଣ, ଲଙ୍କାଗୁଣ୍ଡ ଏବଂ ଟିକେ ଜଷ୍ଟ ରେଡ୍ ଫୁଡ କଲର ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ସେ ସବୁକୁ ମିକ୍ସ କରିଦବା। ମ୍ୟାରିନେସନ ପରେ ଛତୁକୁ ମସଲାରେ ଭଲ ଭାବରେ କୋଟ୍ ହେବା ପାଇଁ 15 ମିନିଟ୍ ରଖିଦେଲା ପରେ ତାକୁ ଗରମ ତେଲରେ ବଢିଆ ସେ ଛାଣିକି କାଢି ଆଣିବା। ତାପରେ ସେଇ କଡେଇରେ 2 ଚାମଚ ତେଲରେ ଚୁନ ଚୁନ କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିଦବା। ତାପରେ ଆଗ କ୍ୟୁବ୍ ସେପ୍ରେ କଟା ପିଆଜ, ଦେନ୍ କ୍ୟାପ୍ସିକମକୁ ଦେଇକି 5 ମିନିଟ୍ ଖଣ୍ଡେ ଭାଜିକି ସେଥିରେ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଟମାଟୋ, ସୋୟା ଆଉ ଚିଲି ସସ୍କୁ ଦେଇକି ମିକ୍ସ କରିଦବା। ତାପରେ ଛତୁ ଆଉ କର୍ଣ୍ଣଫ୍ଲୋର ବ୍ୟାଟର ଟିକେ ଥିଲା, ତାକୁ ପକେଇକି ଶେଷରେ ଧଳା ରାଶି ଆଉ କଟା ଧନିଆ ପତ୍ରରେ ଗାର୍ନିଶ କରିକି ରେଡି କରିଦବା ସମସ୍ତଙ୍କର ପସନ୍ଦ ଭୋଜି ଷ୍ଟାଇଲର ଚିଲି ଛତୁ। ଘରେ ଥରେ ଏଇ ଷ୍ଟାଇଲରେ ଚିଲି ଛତୁ ବନେଇକି ରୁଟି, ପରଟା କିମ୍ବା ନାନ୍ ସହିତ ଟ୍ରାଏ କରନ୍ତୁ।